ମୋ ପରିଚୟ ହେଉଛି, ମୁଁ ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ସନ୍ତୋଷ ବେହୁରିଆ, ସମିତି ସଭ୍ୟ, ଦେସାଇ ଗ୍ରାମ ପଞ୍ଚାୟତ। ଆମେ ଆଜିକି 30 ଦିନ ହେଲା, ଗୋଟେ ମାସ ବହୁତ ମାନେ ଆମ ପାଇଁ ଖୁସି ଏବଂ ସରକାରଙ୍କ ପାଇଁ ଦୁଃଖ। ଆମେ 30 ଦିନ, ଗୋଟେ ମାସ ଏଠି ଅତିକ୍ରାନ୍ତ କଲୁଣୁ। ତେଣୁ ସରକାରଙ୍କର ଏ ସମ୍ପର୍କରେ କୌଣସି, ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ସରକାରଙ୍କୁ ଆମର ଅଭିଯୋଗ, ଆମର ଦାବି, ଆମର ନିଜସ୍ୱ ଇଚ୍ଛା ଏବଂ ସମିତି ସଭ୍ୟ ପରିବାର ଓଡ଼ିଶାର ଯେଉଁ କ୍ଷୋଭ ଆମେ ସରକାରଙ୍କୁ ଉପସ୍ଥାପନ କରୁଛୁ। ତେଣୁକରି ସେଇଟା ସଙ୍ଗୀତ ମାଧ୍ୟମରେ ହେଉ ବା ବିଭିନ୍ନ ଭାଷଣବାଜି ମାଧ୍ୟମରେ ହେଉ ଯେ ଆଉ ଲିଖିତ ଦାବି ମାଧ୍ୟମରେ ହେଉ, ଆମର 12 ଦଫା ଦାବି ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଶୁଣ ହେ ନବୀନ ସଭ୍ୟଙ୍କ କଷଣ, କହୁଅଛୁ ଯାହା ଖୋଲି, ଆଉ ତୁମେ ନ ଶୁଣିଲେ ଆଉ କେ ଶୁଣିବ ଆମ ଦୁଃଖ କଷ୍ଟ ଆଜି ନବୀନ ହେ। ହେ ସରକାର କର ଏ ସଭ୍ୟଙ୍କ ବିଚାର, ହେ ସରକାର କର ଏ ସଭ୍ୟଙ୍କ ବିଚାର। ତୁମେ ନ ଶୁଣିଲେ ଆମ୍ଭେ କାହାକୁ କହିବୁ ଯାଇ, ତୁମେ ନ ଶୁଣିଲେ ଆମ୍ଭେ କାହାକୁ କହିବୁ ଯାଇ। ହେ ସରକାର କର ଏ ସଭ୍ୟଙ୍କ ବିଚାର, ହେ ସରକାର କର ଏ ସଭ୍ୟଙ୍କ ବିଚାର। ଏକ ମାସ ହେବ ରାଜ ରାସ୍ତାରେ ଆମ୍ଭେ ଦୁଃଖ ଯନ୍ତ୍ରଣାକୁ ସହି ପଡ଼ିଛୁ ସର୍ବେ। ଏକ ମାସ ହେବ ରାଜ ରାସ୍ତାରେ ଆମ୍ଭେ ଦୁଃଖ ଯନ୍ତ୍ରଣାକୁ ସହି ବସିଛୁ ସର୍ବେ। କେଉଁ ପାପ କରିଥିଲୁ ସଭ୍ୟଟେ ହୋଇ, ଲୋକ ପ୍ରତିନିଧି ଆମ କ୍ଷମତା ନାହିଁ। 12 ଦଫା ମୋର ଦାବି ପୂରଣ କର, 12 ଦଫା ମୋର ଦାବି ପୂରଣ କର, ଯଦି ନାହିଁ ତ ଏହି ପଦ ଉଚ୍ଛେଦ କର। ଆମ ପାଇଁ କାହିଁକି ହେଉଅଛ କଠୋର? ହେ ସରକାର ଆମ ଏ ସଭ୍ୟଙ୍କ ବିଚାର, ହେ ସରକାର କର ଏ ସଭ୍ୟଙ୍କ ବିଚାର। ସରପଞ୍ଚ ପରି ଆମେ ଭୋଟ ପାଇ ନିର୍ବାଚନ ଜିତିଲୁ ସଭ୍ୟଟେ ହୋଇ, ସେମାନେ ସବୁ ପାଇଲେ ଆମର ନାହିଁ। ଏ ପଦବୀ ରଖିଅଛ କି କାମ ପାଇଁ? ଆହେ ଜନନାୟକ ତୁମର କି ବିବେକ, ଆହେ ଜନନାୟକ ତୁମର କି ବିବେକ? ସଭ୍ୟ ସଭ୍ୟାଙ୍କୁ କିମ୍ପା ଲୋକ ହସା କରୁଛ, ଧର୍ମ ସହିବ ନାହିଁ ତୁମ ଏ ଅହଙ୍କାର। ହେ ସରକାର କର ଏ ସଭ୍ୟଙ୍କ ବିଚାର, ହେ ସରକାର କର ଏ ସଭ୍ୟଙ୍କ ବିଚାର। ଆମ ଏହି ଅନୁରୋଧ ଶୁଣ ନବୀନ, 12 ଦଫା ଦାବି ଆମ କର ପୂରଣ। ଆମ ଏ ଅନୁରୋଧ ଶୁଣ ନବୀନ, 12 ଦଫା ଦାବି ଆମ କର ପୂରଣ। ସମିତି ସଭ୍ୟ ହୋଇ ପଡ଼ିଛୁ ଅଲୋଡ଼ା ହୋଇ, ସମ୍ମାନ ଟିକିଏ ପାଇଁ ଆମ ଏହି ଲଢ଼େଇ। ଆମେ ତ ଛୋଟ ସାପ, ବିଷ ଆମ ବହୁତ, ଆମେ ତ ଛୋଟ ସାପ, ବିଷ ଆମ ବହୁତ। ଆସନ୍ତା 24ରେ ତୁମ ସହିତ ଭେଟ, ବସିଅଛୁ ମାଗୁଛୁ ଆମ ଅଧିକାର। ଏ ସରକାର କର ଏ ସଭ୍ୟଙ୍କ ବିଚାର, ହେ ସରକାର କର ଏ ସଭ୍ୟଙ୍କ ବିଚାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।